ଜୟପୁରରେ ଗଞ୍ଜେଇ ଚାଲାଣ ଅଭିଯୋଗରେ ଏସ୍ଟିଏଫ୍ ଦ୍ୱାରା ଗିରଫ। କୋରାପୁଟ ଜିଲ୍ଲା ଜୟପୁର ସଦର ଥାନା ଅନ୍ତର୍ଗତ କୋଲାଗୁଡ଼ାର ଖାକପତି ପାଙ୍ଗି ମହାରାଷ୍ଟ୍ର ରାଜ୍ୟ ନାଗପୁରରୁ ଆଣ୍ଟି ଟେରୋରିଜିମ୍ ସ୍କ୍ୱାଡ୍ ସହିତ ଏକ ଟିମ୍ ଜୟପୁର ସଦର ଥାନାରେ ପହଞ୍ଚି ସଦର ପୋଲିସ ସହାୟତାରେ ଖାକପତି ପାଙ୍ଗିକୁ ଗିରଫ କରିଛନ୍ତି। କୋରାପୁଟ ଜିଲ୍ଲାରୁ ନାଗପୁରକୁ ଗଞ୍ଜେଇ ଚାଲାଣ ଅଭିଯୋଗରେ ଆଜି ଟିମ୍ ଗିରଫ କରିଥିବା ସହିତ ସଦର ପୋଲିସ ପ୍ରେସ୍ ବିଜ୍ଞପ୍ତିରୁ ଜଣାପଡ଼ିଛି।
ନାଇଁ, ଏଟିଏସ୍ ମୁମ୍ବାଇର ନାଗପୁର ୟୁନିଟ୍ର ଗୋଟେ ଟିମ୍ କାଲି ଆସିଥିଲେ ଏଠିକି। ସେ ଗାଞ୍ଜା ଟ୍ରେଡ୍ ବା NDPS trade ସହିତ ସମ୍ପୃକ୍ତ ଗୋଟେ ବ୍ୟକ୍ତି ସେଠି ଆରେଷ୍ଟ ହେଇଛନ୍ତି। ସେମାନଙ୍କୁ ସପ୍ଲାଇ କରୁଥିବା ବ୍ୟକ୍ତି ଆମର ଜୟପୁର ସଦର ଥାନା ଏରିଆ ରହିଥିଲା। ତେଣୁକରି ତାଙ୍କୁ ଆରେଷ୍ଟ କରିବା ପାଇଁ ଏକ ଟିମ୍ ଆସିଥିଲା। ସେଠୁ କାଲି ରାତିରେ ଜଣେ ବ୍ୟକ୍ତିକୁ ଆରେଷ୍ଟ କରିକି ସେମାନେ ଏଠୁ ନେଇଛନ୍ତି। ଆଉ ଅନ୍ୟ ଏକ ଘଟଣାରେ 9 ଜଣ ବ୍ୟକ୍ତି ଆରେଷ୍ଟ ହେଇଛନ୍ତି। ତା ସହିତ ଏକ ବୋଲେରୋ ଗାଡ଼ି ସିଜ୍ ହେଇଛି ଆଉ ତାଙ୍କଠୁ କିଛି ଗଞ୍ଜେଇ ବା NDPS ଆକ୍ଟରେ କେସ୍ ହେଇଛି ଜୟପୁର ସଦର ଥାନାରେ।
ଏ ଯେଉଁ ATS।
ଜୟପୁରରୁ ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।